ଏଇ ଟାଇମରେ ପାଣ୍ଡିଆନ ବୁଲାବୁଲି ଟିକେ କମେଇକିରି ଆମେ କେମିତି ବଞ୍ଚିବୁ? ଆଏ କେନ୍ଦ୍ର ଫେନ୍ଦ୍ର ନାହିଁ ଏଠି, ନବୀନ ପଟ୍ଟନାୟକ, ଏଠି କେନ୍ଦ୍ର ନାହିଁ, ଏଠି କେନ୍ଦ୍ର ଫେନ୍ଦ୍ର ନାହିଁ।
କରିବା ଦରକାର। ରାଜ୍ୟ ବି କହୁଛି, ରାଜ୍ୟ ବି କେନ୍ଦ୍ର ଉପରେ ଦୋଷ ଦଉଛି, କେନ୍ଦ୍ର ରାଜ୍ୟ ଉପରେ ଦୋଷ ଦଉଛି।
ଟମାଟୋ ସବୁଠି ଇଣ୍ଡିଆ ଜାଗାରେ, କେରଳରେ ବଢ଼ିଛି, ତାମିଲନାଡ଼ୁରେ ବଢ଼ିଛି, ହାଇଦ୍ରାବାଦରେ ବଢ଼ିଛି, ଦିଲ୍ଲୀରେ ବଢ଼ିଛି, ବମ୍ବେରେ ବଢ଼ିଛି, ଓଡ଼ିଶାରେ ବଢ଼ିଛି, ୱେଷ୍ଟବେଙ୍ଗଲରେ ବଢ଼ିଛି। ଟମାଟୋ ସର୍ଟ ହେଇଯାଇଛି, ଫସଲ କମିଯାଇଛି। କେତେ ସେ କାଶ୍ମୀର ଯୋଗେଇବ ଏବଂ ସିମଲା ଯୋଗେଇବ, କେତେ ଓଟି ଯୋଗେଇବ, ତାମିଲନାଡ଼ୁ ବାଙ୍ଗାଲୋର ଯୋଗେଇବ? ଏ କୋବି, ମୂଳା, ଟମାଟ, ଗାଜର ଏସବୁ ଏଇ ପାହାଡ଼ ଅଞ୍ଚଳରୁ ଆସେ। କାହିଁ କମିଯାଇଛି ସେଠି, ତେଣୁ ରେଟ୍ ବଢ଼ିଯାଇଛି। ତାକୁ ମୁକାବିଲା କରିବ କିଏ? ତାମିଲନାଡ଼ୁ ସରକାର କେମିତି କଲା? ଟୋଟାଲ ଟମାଟୋ ଯୋଗେଇଛି ପାନ ଦୋକାନରେ, ଚାହା ଦୋକାନରେ, ଗ୍ରସରୀ ଦୋକାନରେ 60 ଟଙ୍କାରେ ଚାଉଳ ଟମାଟୋ ଯୋଗେଇଛି। ଓଡ଼ିଶା ସରକାର ଯୋଗେଇଲେ ହେବନି? ଏଇ ଟାଇମରେ ପାଣ୍ଡିଆନ ବୁଲାବୁଲି ଟିକେ କମେଇକିରି ଆମେ କେମିତି ବଞ୍ଚିବୁ? ଆଏ ବାଇଗଣ କିଲୋ 80, ଭେଣ୍ଡି କିଲୋ 120, ଜହ୍ନି କିଲୋ 120। ବଞ୍ଚିବୁ କେମିତି ଆମେ? ଟଙ୍କାଏ ଚାଉଳ ଦେଇକି ବାଇଗଣଟେ କିଣିପାରିବୁନି? ଟମାଟୋ 120, ଅଦା 200। ବଡ଼ ଜଟିଳ ପରିସ୍ଥିତି। ତୁରନ୍ତ ନବୀନ ବାବୁ, ପାଣ୍ଡିଆନ ସବସିଡି ଦେଇକିରି ଆମକୁ ପରିବା ଯୋଗା।
ଡାଲି, ଡାଲି, ଚାଉଳ, ଡାଲି, ତେଲ,
ଡାଲି ବଢ଼ିଯାଇଛି, ଚାଉଳ ବଢ଼ିଯାଇଛି, ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେ ବୁଝିବା କଥା।
ତେଲ।
ନରେନ୍ଦ୍ର ମୋଦି ଖାଲି ବଡ଼ ବଡ଼ ଏଗ୍ରିମେଣ୍ଟ ଖାଲି ବୁଲୁଛି ଫରେନ୍, ପପୁଲାରିଟି ଦେଖାଉଛି, ପବ୍ଲିସିଟି ଦେଖାଉଛି ନରେନ୍ଦ୍ର ମୋଦି। କାମ କାହିଁ? ଏ ତେଲ ଫେଲ ରେଟ୍ କମିବ, ଚାଉଳ, ଡାଲି, ମସଲା, ଏ ଡ୍ରେସ୍, ଘରକରଣା ଜିନିଷ, ଯାନବାହନ, ଅଟୋମୋବାଇଲ, ଏଗୁଡ଼ା ସବୁ କମେଇବ କିଏ? ଭାରତ ସରକାର। କି କାମ କରୁଛି ସେ? କୋଉ କାମ କରୁଛି ଭାରତ ସରକାର? ତେଣୁ ନବୀନ ବାବୁ ତୁରନ୍ତ ମୋଦିଙ୍କ ସହିତ କଥାବାର୍ତ୍ତା କରି କେମିତି ଟଙ୍କା ରିଲିଜ ହେବ, ଚାଉଳ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନେବ, ବ୍ୟବସ୍ଥା କର, ଦରଦାମ କଣ୍ଟ୍ରୋଲ କର। ନହେଲେ ରାଜ୍ୟ ସରକାର ତରଫରୁ ସବସିଡି ଦେଇ ପନିପରିବା ଯୋଗାଅ, ଆମେ ବଞ୍ଚିବୁ।
କଂଗ୍ରେସ ଆକୁ ଲୋକ ପାଖରେ ପହଞ୍ଚ, ଲୋକ ହଇରାଣ ହଉଛି, କଂଗ୍ରେସ ଆନ୍ଦୋଳନ କରୁଛନ୍ତି ଚାଲୁଛି।
ଆମେ ଆନ୍ଦୋଳନ ଚଲେଇଛୁ। ଆମ ମହିଳାମାନେ ଟମାଟୋ ବିକ୍ରି କଲେଣି, ଯୁବକମାନେ କାଲି ମନ୍ତ୍ରୀ ଘର ଘେରାଉ କରୁଛନ୍ତି, ଛାତ୍ରମାନେ ଘେରାଉ କରୁଛନ୍ତି, ଯୁବକମାନେ ବାହାରିଲେଣି ଆନ୍ଦୋଳନ କରିବା ପାଇଁ, ଗାଁ ଗହଳି ଲୋକ ବାହାରିଲେଣି ଆନ୍ଦୋଳନ କରିବା ପାଇଁ। ପରିବା ରେଟ୍ ନ କମିଲେ ବିରାଟ ଆନ୍ଦୋଳନ ହେବ, ସେତେବେଳକୁ ସରକାର ଦାୟୀ ରହିବେ।
ଆଜି ଦରଦାମ ନେଇକି ତ କେନ୍ଦ୍ରରେ ବିଜେପି ସରକାର ଆସିଥିଲା।
ଏଇ ଦରଦାମ ପାଇଁ ତ ମୋଦି ସରକାର ଯାଉଛି, ଆଉ କ'ଣ ଏଇନା ଯାଉଛି, ଏଭ୍ରି ଡେ ଯାଉଛି। ଲୋକ ଏଭ୍ରି ଡେ କଂଗ୍ରେସ ଆଡ଼େ ମୁହାଁଇଲେଣି। ନବୀନ ପଟ୍ଟନାୟକ ଟିକେ ଦୂରେଇ ଯିବା ଦରକାର ତମର, କାରଣ ସେ ସରକାର ଡଙ୍ଗା ବୁଡ଼ୁଛି ଏଇ ଦରଦାମ ପାଇଁ, ଏଇ GST ପାଇଁ, ଏଇ ମାନେ ପନିପରିବା ପାଇଁ, ଡାଲି, ତେଲ, ଚାଉଳ, ମସଲା ପାଇଁ, ଘରକରଣା ଉପକରଣ ପାଇଁ।
କଂଗ୍ରେସ ଆକୁ ଗୋଟେ ମୁଖ୍ୟ ମୁଦ୍ଦା କରିବ ଦରଦାମ।
ଏ ହେଇକି ଚାଲିଛି ଇଣ୍ଡିଆ ଯାକ ଏଇନା ଦରଦାମ ଉପରେ ଆରମ୍ଭ ହେଲାଣି, ଆମର ଓଡ଼ିଶାର ଆରମ୍ଭ ହେଲାଣି। ଶରତ ପଟ୍ଟନାୟକ କହିଲେଣି ଆମେ ବ୍ଲକ ଘେରାଉ କରିବୁ ଏ ଦରଦାମ ଉପରେ। ତେଣୁ ଏଇ କାର୍ଯ୍ୟକ୍ରମ ହେବ, ଜୋରସୋରରେ ହେବ ଭାରତ ସରକାର ବିରୁଦ୍ଧରେ, ଯେଉଁଟାକି ଦରଦାମ ସେ କଣ୍ଟ୍ରୋଲ କରୁନି। ଓଡ଼ିଶାର ଯେଉଁ ହକ୍ 1,90,000 କୋଟି ଟଙ୍କା ବାକି ରହିଛି, ରିଲିଜ କରୁନି। ସେଥିପାଇଁ ବିରାଟ ଆନ୍ଦୋଳନ କରିବାକୁ କଂଗ୍ରେସ ବାଧ୍ୟ ହେବ।